ସାଲେପୁର ପାରିବାରିକ କଳହକୁ ନେଇ ପରିଣତି। ପୋଡ଼ି ହୋଇ ଚାଲିଗଲା ମା ଝିଅଙ୍କ ଜୀବନ। ଝିଅର ବାପଘର ଲୋକେ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ, ଜଗତପୁର ଥାନାରେ ଦେଲେ ଏତଲା। ସାଲେପୁର ଆସୁଛି ଅଭାବନୀୟ ଦୃଶ୍ୟ, ଯାହାକୁ ଶୁଣିଲେ କି ଦେଖିଲେ ଆପଣ ବି ଧୈର୍ଯ୍ୟ ଧରି ପାରିବେ ନାହିଁ। ଘଟଣାର ପ୍ରକାଶ, ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ସୌରୀ ଗ୍ରାମର ସୁଚିସ୍ମିତା ମହାନ୍ତି ଅତଡ଼ା ଗ୍ରାମର ଶୁଭରଞ୍ଜନ ଲେଙ୍କାଙ୍କୁ ବିବାହ କରିଥିଲେ। ସୁରୁଖୁରୁରେ ଚାଲୁଥିଲା ଦାମ୍ପତ୍ୟ ଜୀବନ, ହେଲେ ପାରିବାରିକ କଳହରୁ ଆଜି ସକାଳରେ ଝଡ଼ିଛି ନିଷ୍ପାପ ସେ ଶିଶୁ ଓ ମାର ଜୀବନ। ଗତକାଲି ପୋଡ଼ି ହେବା ପରେ ଜଗତପୁର ଏକ ଘରୋଇ ନର୍ସିଂହୋମରେ ଦୁହିଁଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ପ୍ରଥମେ ଝିଅ ଓ ପରେ ମାର ଜୀବନ ଯାଇଛି। ଝିଅର ବାପଘର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ଶୋଭାରଞ୍ଜନ ଲେଙ୍କାକୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଖିଅ ବାହାର କରୁଛି। ଏପଟେ ଯୌତୁକ ପାଇଁ ଶାରୀରିକ ମାନସିକ ନିର୍ଯାତନା ସହ ଝିଅକୁ ମାରପିଟ ଏ ଶାଶୁଘର ଲୋକେ କରୁଥିଲେ ବୋଲି ଝିଅର ବାପ ଘର ଲୋକଙ୍କ ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଯୌତୁକ ପାଇଁ ନିର୍ଯାତନା, ଜୀବନ ଯିବା ସରକାରଙ୍କ ଯୌତୁକ ନିର୍ଯାତନା ସଚେତନତାକୁ ଉପହାସ କରୁଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଯୌତୁକ ନିର୍ଯାତନା ଅଭିଯୋଗ ଯଦି ସତ, ତେବେ ଏ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏଭଳି ଅମାନବୀୟ ଘଟଣା ସାଲେପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୃତ ଝିଅର ପରିବାର ତାଙ୍କୁ ନ୍ୟାୟ ମିଳିବାକୁ ପୋଲିସ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖାଯାଉ ମୃତ ମହିଳାଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ଏମିତି ଯୌତୁକ ଜୁଇରେ ଯୌତୁକ ନିର୍ଯାତନା ଦେଉଥିବା ରାକ୍ଷସଙ୍କ ପ୍ରମାଣ ଜଳିଯାଉଛି। ଏଭଳି ଘଟଣା ପାଇଁ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପାଇଁ ସାଧାରଣରେ ଦାବି ହେଉଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ କହୁ ପ୍ରତି ଓଡ଼ିଆର କଥା।
ରଖିତ ନାହାନ୍ତି। ମୋ ଝିଅକୁ ଯୌତୁକ ପାଇଁ ସବୁବେଳେ ସେମାନେ ଅତ୍ୟାଚାର କରନ୍ତି। ମୋ ଝିଅକୁ ପୋଡ଼ିକି କାଲି ମାରିଥାନ୍ତେ, ଆସିଲା ପରେ ପୋଡ଼ିକି ମାରିଛନ୍ତି ଆଜି।
କାଲି ତ ବହୁତ ବାଡ଼ାବାଡ଼ି କରିଥିଲେ। ଆମେ କାଲି ଯାଇଥିଲୁ, ତାପରେ କହିଲେ ନାଇଁ, ଝିଅକୁ ଆମେ କହିଲୁ ନେଇଯିବୁ, କହିଲେ ନାଇଁ, ଛାଡ଼ିକି ଯାଅ, ଆମ ଜିମାରେ ଦିଅ। ଛାଡ଼ିକି ତ ଆଇଛୁ ଆଉ।
ମୋ ନାତୁଣୀକି, ମୋ ଝିଅକୁ ପୋଡ଼ିକି ମାରିଦେଲେ।
ପୁରା ପୋଡ଼ି ଦେଇଛନ୍ତି।
ମୋ ଝିଅକୁ ଆପଣ କଣ ନିଷ୍ପତ୍ତି ନିଅନ୍ତୁ।